जो केस ହେଲା ଜୟପୁର ଟାଉନ ଭିତରେ, ଓ ବ୍ୟାକଗ୍ରାଉଣ୍ଡ ଅଛି କି ଏ ଦୁଇଟା ଗ୍ରୁପ ଭିତରେ କିଛି ପ୍ରିଭିୟସ୍ ରାଇଭାଲରି ଥିଲା। ଗୋଟେ ଗ୍ରୁପ ଆକ୍ୟୁଜ୍ଡ ପାର୍ଟି ଅଛି ଉମରି का କିଛି लोग और ଜୟପୁର ଟାଉନ और କୋରାପୁଟ का କିଛି लोग ଅଛି। ସେ ଚାର ପାଞ୍ଚ ଜଣ ମିଲକେ ଏକ ସ୍କର୍ପିଓରେ जो ଗାନ୍ଧୀ ଚକ, ଜୟପୁର ଟାଉନ ଗାନ୍ଧୀ ଚକ ପାଖରେ ଏ ଭିକ୍ଟିମ୍ और ତାଙ୍କର तीन साथी जो ଅଛି वहाँ पे वो विक्टिम के ऊपर ଗୋଟେ ଗୋଲି ଫାୟାର କରିଥିଲେ ସେମାନେ ଆକ୍ୟୁଜ୍ଡ ଜଣେ ଚାର ପାଞ୍ଚ ଜଣେ जो ସ୍କର୍ପିଓରେ ଆସିଥିଲେ। वो गोली ମିସ୍ କରିଥିଲା। ତାପରେ ତିନି ଜଣ ତ ଦୌଡ଼ିକି ପଳାଇଲେ, କିନ୍ତୁ ଭିକ୍ଟିମ୍ କାର୍ତ୍ତିକ ନାଗ जो ଜୟପୁର ଟାଉନ का ଅଛି, ସେମାନେ ଧରା ପଡ଼ିଲା और ସେମାନଙ୍କୁ ଗାଡ଼ିରେ ବସାଇକି ତାଙ୍କୁ କାଫି ମାରାପିଟା କରିଲେ ଚାର ପାଞ୍ଚ ଜଣେ और ଦୁଇଟା ବାଇକରେ ବାକି ଜଣେ ବି କିଛି उनको मिलिले और सभी मिलके जो कुमलीपुट गांव के नज़दीक में ସେମାନଙ୍କୁ ମାରାପିଟି କରିକେ ରୋड का साइड में ତାଙ୍କୁ ଛାଡ଼ିକେ ପଳାଇଲେ। पूरा कुछ 10 लोग पाखापाखी है करके ये जो विक्टिम स्टेटमेंट ଦେଇଥିଲା और मल्टीपल टीम्स बनाए कि कल शाम को पुलिस ने विक्टिम को रेस्क्यू कला और हॉस्पिटल में भर्ती कला। और ये वो जो जहाँ पे विक्टिम हमको मिलिला तो ता जगह से 2 किलोमीटर दूर ରେ ये गोटे स्कॉर्पियो और दुई टू व्हीलर सीज करिले। हमें हमारा डाउट ये ଅଛି कि जो एक्यूज्ड लोग को जना पड़ने परे कि मल्टीपल पुलिस टीम्स ତାଙ୍କୁ ଧରିବା ପାଇଁ ବୁଲାବୁଲି କରିଥିଲେ କରିକି ସେମାନେ किसी और दूसरे गाड़ी या पैदल कहीं पे अब्सकॉन्ड करिले करके हमको आशंका ଅଛି। और तो वो स्कॉर्पियो और दो टू व्हीलर को सीज करिले और रात में मल्टीपल टीम्स रेड करेगी मल्टीपल जगह ରେ ଆମେ पूरा पांच जनों को डिटेन करिले। ସେମାନେ पांच जनों में चार लोग तो इस केस ରେ इन्वॉल्वमेंट ଅଛି और गोटे का किसी इन्वॉल्वमेंट नहीं। और इसका अलावा और सात जनों का अभी तक इन्वॉल्वमेंट जना पड़ची। ସେମାନଙ୍କୁ ସାତ ଜଣଙ୍କୁ ଧରିବା ପାଇଁ ମଲ୍ଟିପଲ ପୋଲିସ ଟିମ୍ସ ପୁରା କୋशिश ଜାରି ଅଛି और ସେମାନଙ୍କୁ ଜଲ୍ଦି ହିଁ ଧରିବେ। और ये केस ରେ କିଛି ପଲିଟିକାଲ ଲିଙ୍କ या କିଛି ଜଣା ପଡ଼ି ନାହିଁ। दोनों पार्टी का बीच ରେ जो प्रीवियस राइवलरी ଅଛି और दोनों पार्टी का जो लोग ଅଛି, ସେମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି ରେକର୍ଡ ଅଛି, ପ୍ରିଭିୟସଲି ଜେଲରେ ଯାଇଛି। ସେ ହିସାବରେ इसका ये इश्यू ହେଲା और आगे हमारा इंक्वायरी ଚାଲୁଛି और बाकी जो ମାନେ ଅଛି ସେମାନଙ୍କୁ ଜଲ୍ଦି, ବହୁତ ଜଲ୍ଦି ଧରିବେ।
ସାର୍, ଯୋଉମାନଙ୍କୁ ଆରେଷ୍ଟ କରାଗଲା ତାଙ୍କୁ କିଛି ୱେପନ୍ସ କିଛି ଆଉ କିଛି?
अभी ସେମାନଙ୍କ ପାଖରେ କିଛି ୱେପନ୍ସ ସିଜ୍ କରିନାହିଁ।
ଯୋଉ ଆଟାକ୍ ହେଲା, ଆଟାକ୍ ବେଳେ କଣ ୱେପନ୍ ୟୁଜ୍ ହେଇଥିଲା ନା କେମିତି ଘଟଣା?
विक्टिम का स्टेटमेंट के अनुसार किसी हैमर टाइप्स का वेपन किसी यूज କରିଥିଲେ करके ସେମାନେ स्टेटमेंट ଦେଇଥିଲେ।
ସାର୍, ଘଟଣାର ଫାୟାରିଂ ହେଇଛି କି ନାହିଁ ଆଉ ଯୋଉ ପ୍ରାଇମ୍ ଆକ୍ୟୁଜ୍ ଦି ଜଣ ଅଛନ୍ତି ତାଙ୍କୁ ଧରିବା ପାଇଁ କେତେଟା ଟିମ୍ ପୋଲିସର ରହିଛି?
हमारा पूरा तीन टीम करा जाए और प्राइम एक्यूज्ड ଅଛି जो संजय सुना और प्रिंस जो उमरी का ଅଛି, ସେମାନଙ୍କ ଏକ गोटे गोली फायर किया गया है करके हमारा प्रिलिमिनरी इन्वेस्टिगेशन में ଜଣା ପଡ଼ିଛି।
ସାର୍, ଆଗକୁ ଇଲେକ୍ସନ ଅଛି, ତା ଭିତରେ ଏଇଭଳିଆ ଯୋଉ ଜିନିଷ ହଉଛି ତା ପାଇଁ ପୋଲିସର ଷ୍ଟେପ୍ କ'ଣ ରହିବ ସାର୍?
ଇଲେକ୍ସନ ରିଲେଟେଡ୍ हमारा पूरा स्ट्रांग एनफोर्समेंट करा जाए और हमारा नाका इन प्लेस ଅଛି और नाका को और स्ट्रेंथन करा जाए और सभी बूथ ରେ हमारा डिप्लॉयमेंट इन प्लेस ଅଛି। ଆମେ ଶାନ୍ତିପୂର୍ବକ ଇଲେକ୍ସନ କରିବା ପାଇଁ पूरा स्टेप्स ନିଆଯାଇଛି और ଆମେ ଡେଫିନେଟଲି ପିସଫୁଲ ଇଲେକ୍ସନ୍ସ କରାଇଦେବି।
ଠିକ୍, ଓକେ।
ପ୍ରାଇମ୍ ଆକ୍ୟୁଜ୍ ନାଁରେ କ'ଣ ଅଛି, ଆଗରୁ କ'ଣ କେସ୍ ଗୁଡ଼ା ଅଛି?
ଓ ସେମାନଙ୍କର ଉପରେ କେସେସ୍ का अभी इंक्वायरी ଚାଲିଛି। जो केसेस ରେ ଅଛି, उसका ड्यूरिंग प्रोसेस ऑफ इंक्वायरी हमको ଜଣା ପଡ଼ିବ।
ସାର୍, ଦୁଇଟା ଗ୍ୟାଙ୍ଗର ଏରିଆ ଡୋମିନେସନ ପାଇଁ ଓନ୍ ଓନ୍ ନିଜ ନିଜର ଯୋଉ ପ୍ଲାନ୍ ରହିଛି, ତାକୁ ସକ୍ସେସ୍ କରିବା ପାଇଁ ଏମିତି ଫାଇଟ୍ ଚାଲିଛି କି ସାର୍?
वो इन्वेस्टिगेशन ପରେ ही ଆମେ କିଛି କହିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।